ଟିକେ ମନ୍ଦିର ଯାଇଥିଲି ଆଉ ବର୍ତ୍ତମାନ ମନ୍ଦିରରୁ ଆସିଲି। ଯେହେତୁ ଏବେ ପିଲାଙ୍କୁ ଖାଇବାକୁ ଦେବି, ମୁଁ ଭାରି ଫେଭରାଇଟ୍। ମୀରା ତାର ସକାଳୁ ସକାଳୁ ଉଠିଲା ଆଉ ରସଗୋଲା ଖାଉଛି। ମୀରାର ଫେଭରାଇଟ୍ ହେଲା ରସଗୋଲା, ଧଳା ମିଠାଟା ନା। ବଡ଼ ମମିର କଳା ମିଠାଟା ଭାରି ଚଏସ୍। ମିଠା ତ ଆଗ ମୁଁ ଦୁଇଟା ଖାଇଥିଲି, ତାପରେ ଏବେ ଚା ବିସ୍କିଟ୍ ଧରିଛି। ଆଉ ସକାଳୁ ସକାଳୁ ମାନେ ଚା ବିସ୍କିଟ୍ ଖିଆଯିବ, ତାପରେ ଭଜା ତ ଭଜା ହେଇଛି, ପଖାଳ ଖିଆ ହେବ। ତା ସହିତ ଉପମା ହେଉଛି ଆଉ ଡାଲ ଫ୍ରାଏ ହେଉଛି। ଯେଉଁମାନେ ଖାଇବେ ଉପମା ଖାଇବେ। ତାପରେ ଦିନ ବେଳା ସବୁ ପୂଜା ହେବ, ଦିନ ରାତିରେ ଷୋଳ ପୂଜା ହେବ ଆଜି। ଆଉ ଘରେ ସମସ୍ତେ ଆସି ପହଞ୍ଚିବେ, ବାପା ବୋଉ, ବହୁତ ସାରା ଖୁସି ଅଛୁ। ଆଉ ସକାଳୁ ସକାଳେ ମୀରା ତାର ରସଗୋଲା ଖାଉଛି, ରସଗୋଲା। ଏପଟେ ମୋର ଚାଉଳ ଭିଜେଇଛି, ଯେହେତୁ ନନା ବି ଆସିଲେଣି ଆଉ ସତ୍ୟନାରାୟଣ ପୂଜା ହେବ, ତା ପାଇଁ ଟିକେ ଶିରିଣୀ ବାଗେଇବି। ଆଉ ଚାଉଳ ତ
ମୋ ଫୋନ ଚାର୍ଜ ଫାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯାଇଛି।
ଚନ୍ଦନ ଭାଇ ପାଖରୁ ନେଇଥିଲି। ଚନ୍ଦନ ଫୋନଟା ନେଇ ଆସିବୁ, ତାର ପୁରା ଅନଲିମିଟେଡ।
ସିଏ ଦେଖୁଛି।
ସିଏ ସବୁବେଳେ ମାନେ ମୋବାଇଲରେ ବୁଡ଼ିଥାଏ। ପାଣି ଟିକେ ପିଇବେ।
ସେପଟକୁ ଯା, ସେପଟକୁ ଯା।
କୋଉ?
ଏଇ ଗ୍ଲାସର ଫୁଟା ପାଣିଟା ଏଇଠି ଗୋଟେ ହାଣ୍ଡି ରଖିଲା, ଏଇଠି ବୋଧେ। ଏଇ ଓମରେ, ଏଇ ଟିକେ ଦେନ ଲୋ।
ଏଇ ଗ୍ଲାସ?
ହଁ, ଏଇ ଷ୍ଟିଲ୍ ଗ୍ଲାସଟାରେ। ହଁ, ଏଇଠି ହାଣ୍ଡି ଅଛି।
ପାଣି ପିଇବୁ ନା? ପାଣି ପିଇବୁ ନା?
ଚା ନେଲୁ ନା? ବିସ୍କୁଟ, ବିସ୍କୁଟ।
ଏକୁଟିଆ ପାଣି ଦେଇଦେବ ଶିବୁକୁ ବସ। ଦେଖନ୍ତୁ କେତେ ବେକାର ଷ୍ଟାଇଲରେ।
ପାଣି।
ଓମ୍ ନିଅ। ପାପାଲି ଦେଇକି ସେଇ ଯୋଉ ସେ ଯୋଉ ବିସ୍କୁଟ ଖାଉନଥିଲେ ସକାଳେ, ସେଇ ବିସ୍କୁଟ।
ବିସ୍କୁଟ ଦିଅ।
ଆଉ ସେଇ ଯୋଉ ଚାଉଳ କାଲି ଢାଳି ନଥିବ। ହଁ।
ଏବେ ଆମର ପୂଜା ଚାଲିଛି, ଯେହେତୁ ମୋର ଭଣଜାକୁ ଏବେ କିଣାଯିବ ଆଉ ସେଥିପାଇଁ।
ଗୋଟେ ଚେୟାର ଦିଏ।
ଏବେ ଆମର ସକାଳ ଯେହେତୁ ସମସ୍ତେ ଖାଇବା ପିଇବା ସରିଲା, ଆଉ ଏବେ ଆମର ଶାଳଗ୍ରାମଙ୍କୁ 108 ତୁଳସୀ ଚଢ଼ାଯିବ, ତାପରେ ଆମ ପୁଅର ସତ୍ୟନାରାୟଣ ପୂଜା ଯିବ ହେବ।
ପଇସାଟା କିଏ ନେବ? ସେ ନେଇକି ଫେର କିଏ ନା? ବ୍ରାହ୍ମଣ ଖାଲି ବ୍ରାହ୍ମଣ।
ରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ ଯୋଗେଶ୍ୱର।
ନା, ଏ ପଇସା ତମେ ହାତ
ମାଇଁ କରୁଛନ୍ତି।
ନୂଆ ବୋଧେ ତମ ତ ସବୁବେଳେ ଅଛି ବା କହୁନ, ତମ ସବୁବେଳେ ଅଛି, ସବୁବେଳେ ଅଛି।
କାଢି ନିଅନି।
ପୁଅକୁ ଭଣଜାକୁ ସେ ତାଙ୍କର ଧରମ ପୁଅ କରିଥିଲେ, ଆଉ ସେଥିପାଇଁ ଆଜି ଯେହେତୁ ପୂଜା ହେଲା, ତାଙ୍କ ଷୋଳ ପୂଜା କମ୍ପ୍ଲିଟ୍ ହେଉଛି, ସେଥିପାଇଁ ଆମ ପୁଅକୁ ମାନେ ତାଙ୍କ ସେ ମାଆଙ୍କ ଧରମ ମାଆଙ୍କ ପାଖରୁ ଆମ ପୁଅକୁ କିଣା ହେଲା। ଆଉ ତ ଦେଖିଲେ ତ ପୂଜା ମାନେ କେମିତି ଆମ ପୁଅକୁ ଧରମ ମା ପାଖରୁ କିଣା ହେଇକି ନେଇ ଆସିଲେ, ଆମ ମାନେ ନଣନ୍ଦ ନେଇ ଆସିଲେ।
ଆଉ ବର୍ତ୍ତମାନ ଆସିକି ପହଞ୍ଚିଲେ ମାତନ ଲୁଚି ଯାଉଛନ୍ତି। ଆସି ଆମର ଗେହ୍ଲି ପୁରା କ୍ୟୁଟ୍ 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 କ୍ୟୁଟ୍, ପୁରା କ୍ୟୁଟ୍ କ୍ୟୁଟ୍। ହାଏ। ହାଏ। ଆସିକି ପହଞ୍ଚିଲେ ଆମର ଇଏ ଭଣଜା ଆମର। ନା, ମୁଁ ତ ପତଳା ହେଇଥିଲି, ମୋଟା ହେଇଗଲି। ମୋ ଗାଲ ଫାଲ ଟିକେ ପୁଚକା ପୁଚକା ହେଲାଣି। ମୁଁ ଟିକେ ବାଗି ହେଇଥିଲି। ଦେଇ କହୁଛନ୍ତି ତୁ ଟିକେ ପତଳା ହେଇଛୁ, ମୋ ଗାଲ ମତେ ଲାଗୁଛି ଟିକେ ମୋଟା ହେଇଗଲୁଣି ବୋଲି। ଆମର ଘରୁ ଦେଇ ବର୍ତ୍ତମାନ ଆସିକି ପହଞ୍ଚିଲେ। ଦେଇ, ଭାଇ, ଦିଅର, ବାପା ସମସ୍ତେ କାଲି ପଳେଇଥିଲେ, ପୁଣି ଆସିକି ପହଞ୍ଚିଲେ ଆଜି। ଆଉ ଚା ଚାଲିଛି। ଆଉ ଆମ ଶୁଭ ତା ଫ୍ରେଣ୍ଡ ମାନେ ସବୁ। ତୁମେ ଦୁଇ ଜଣ ଏକା କ୍ଲାସ୍ ସବୁ?
ଏହି ପବିତ୍ର ଦିବସରେ ଭଗବାନ ସତ୍ୟନାରାୟଣ ତାଙ୍କୁ କଲ୍ୟାଣ କରନ୍ତୁ, ସତ୍ୟନାରାୟଣ କଲ୍ୟାଣ କରନ୍ତୁ। ଷୋଡ଼ଶ ବାର୍ଷିକ ସତ୍ୟନାରାୟଣ ପୂଜାର ଶେଷ ପର୍ବ, ଏହି ଶେଷ ପର୍ବରେ ସତ୍ୟନାରାୟଣ କଲ୍ୟାଣ କରନ୍ତୁ। ସମସ୍ତ ବନ୍ଧୁ ବାନ୍ଧବ, ଜ୍ଞାତି ପରିବାର ମାନେ ସମସ୍ତେ ଆସି ଏହି ଚିରଞ୍ଜୀବୀକୁ କଲ୍ୟାଣ କରିବେ। ଆଜି ଯେତେବେଳେ ପିଲାଟିଏ ଜନ୍ମ ନିଏ, ଏକବିଂଶ ଦିବସରେ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତି ଏବଂ ତାର 16 ବର୍ଷ ପୁରିଗଲେ ଭଗବାନଙ୍କ ପାଖରୁ ସେ ଆଣନ୍ତି ଏବଂ ଜ୍ଞାନ ବୁଦ୍ଧି ହୋଇଯାଇଥାଏ। ଆଜି ସେହିଦିନ, ସେଇ ପବିତ୍ର ଦିନ, 16 ବର୍ଷର ପଦାର୍ପଣ କରିଛି। 16 ବର୍ଷ ପରେ ଭଗବାନଙ୍କର ଆଶୀର୍ବାଦ ଘେନି ସମସ୍ତ
ଖାଲି ସୂତା ସୂତା ମତେ ଡାକୁଛି।
ବନ୍ଧୁ ବାନ୍ଧବ ମାନେ ତାକୁ ଆଶୀର୍ବାଦ ଦେବେ। ଆଜିଠାରୁ ସେ ଜ୍ଞାନ, ବୁଦ୍ଧି, ସିଦ୍ଧି ପରମୟ ପ୍ରାପ୍ତ ହେବ ଏବଂ ଏ ଦୁନିଆର ଜଣେ ଭଲ ମଣିଷ ଭାବରେ ପରିଗଣିତ ହେବ। ଏହା ସମସ୍ତଙ୍କର ଆଶୀର୍ବାଦ ରହିବା ଦରକାର। ଭଗବାନ ସତ୍ୟନାରାୟଣଙ୍କର ଆଶୀର୍ବାଦ ରହିବ। ହରି ଓମ୍। ପ୍ରଥମେ ମାମୁଁ ତା ଥାଳିରେ ପକାନ୍ତୁ, ଭିକ୍ଷା ଦିଅନ୍ତୁ ତାକୁ। ସେ ନାରାୟଣ। କରୁଣା।
ପ୍ରଭୁ ସେ ମହାପୁରୁଷ।
ମାନି।
ଜଗତର ନାଥ ଯିଏ ଜଗତର ମିତ, ଜାଣିଲେ ଯାହାଙ୍କ ତତ୍ତ୍ୱ ସେ ମୃତ୍ୟୁଜିତ। ଜଗନ୍ନାଥ ରୂପରେ ଯେ ନୀଳାଚଳେ ବାସ, ବିପଦୂର ପ୍ରଭୁ ସେ ମହାପୁରୁଷ।
ଆବ ବସ।
ନାରାୟଣ ଜୀବନ ସଖା ରାଜ କାଶ୍ୟପଙ୍କୁ ବିଚାରିଲ, ଏକନ୍ତରେ ପ୍ରହ୍ଲାଦକୁ କଲ ଯେ ବେଶ। ବିପଦୂର ବନ୍ଧୁ ପ୍ରଭୁ ସେ ମହାପୁରୁଷ, ବିପଦୂର ବନ୍ଧୁ ପ୍ରଭୁ ସେ ମହାପୁରୁଷ। ପରିସରନ୍ତି ଭକ୍ତଙ୍କ ରଜା ନୀଳ ଗଲା କରି, ତାହି ଶତ୍ରୁ ମିତ୍ର ଦୁଃଖ ହରନ୍ତି ସବୁରି, ନ କରନ୍ତି ହୃଦୟ ମନ ଅଙ୍କୁ ଯେ ନିରାଶ। ବିପଦୂର ପ୍ରଭୁ ସେ ମହାପୁରୁଷ।
ମାଇ, ମାଇ,
ଅଜା,
ଏଇଟା ଡାକିବ
ଅଜା ଆସନ୍ତୁ, ଅଜା ଆସନ୍ତୁ, ଆଶୀର୍ବାଦ ଦେବେ। ଅଜା ଆଈ ଆସନ୍ତୁ।
ମାଇ, ମାଇ।
ଅଜା ଆଈ ଦି ଜଣ ଆସନ୍ତୁ, ଏଠି ନାତିଙ୍କ ପାଖକୁ ଆସନ୍ତୁ, ଆଶୀର୍ବାଦ ଦେବେ, ଏଠି ଆସନ୍ତୁ ଅଜା। ଅଜା ନୀଳ ଗଲା ତରି, ତାହି ଶତ୍ରୁ ମିତ୍ର ଦୁଃଖ ହରନ୍ତି ସବୁରି, ନ କରନ୍ତି ହୃଦୟମାନ ଅଙ୍କୁ ଯେ ନିରାଶ।
ଫଟୋ ଉଠେଇଛୁ?
ବିପଦୂର ପ୍ରଭୁ ସେ ମହାପୁରୁଷ।
ଗାଁରେ ଏତିକି ସ୍ତ୍ରୀ ଲୋକ ନାଲୋ,
ନାରାୟଣ ହେ
ଏଟା ସବୁ କିଏ ଲୋ?
ଭାଉଜ।
ବିପଦରୁ କର ପରିତ୍ରାଣ ହେ। ଝରେ ତୁମକ ନୟନୁ ଜାନାମ ସ୍ମରଣେ, ଝୁରି ହୁଅନ୍ତି ଜାନମେ ଋଷି ମୁନି ମାନେ। ଝଲସି ଉଠେ ଯା ମୁଖ ଲଗାଇ ପରଶ, ବିପଦୂର ରଖୁ ପ୍ରଭୁ ସେ ମହାପୁରୁଷ। ମାଉସୀ, ମାଉସୀ କୁଆଡ଼େ ଗଲେ? ମାଉସୀ, ମଉସା ଆସନ୍ତୁ, ମଉସା ଆସନ୍ତୁ, ମଉସା ଏଠିକି ଆସନ୍ତୁ, ଆସିନାହାନ୍ତି।
ଧ ଧ, ମୁଁ ଡଲି ମାଇକି ଡାକି ଆଣି ଧ।
ଭୁବନେଶ୍ୱର ମଉସା।
କୁଆଡେ?
ନାରାୟଣ ପାଦେ ଚିତ୍ତ ଖଟାରେ ମନ ମୁତା, ଆରେ ମନ ମୁତା, ନାରାୟଣ ପାଦେ ଚିତ୍ତ ଖଟା।
ମୋର ଫଟୋ ଉଠେଇଥିଲି ନା।
ପଞ୍ଚମ ନଟର 25 ପ୍ରକୃତି, ପଞ୍ଚମ ନଟର 25 ପ୍ରକୃତି, ଷଡ଼ରିପୁତର ଦେହ ପୂରିଛନ୍ତି। ଏ ମନଟି ବକା ନୁହେଁ କି ସଳଖ, ଏ ମନଟି ବକା ନୁହେଁ କି ସଳଖ, ଏସବୁ ଅଟେ ଲତା ପଟାରେ ମନ ଆରେ ମନ ମୋଟା, ନାରାୟଣ ପାଦେ ଚିତ୍ତ ଖଟାରେ ମନ ମୋଟା, ଆରେ ମନ ମୋଟା। ସାନ ମାଇ ରହିଲେ ଆସନ୍ତୁ, ସାନ ମାଇ ଏଠିକି ଆସନ୍ତୁ। ଅଧିଯଜ୍ଞ ଭାବେ ସତୀ ନାରାୟଣ, ଦିଶେ ନାହିଁ ନହି ଦିଶେ ନାହିଁ ଜାନ। ଅଧିଯଜ୍ଞ ଭାବେ ନାହିଁ ଜାନ, ଦିଶେ ନାହିଁ ନହି ଦିଶେ ଅୟନ ଜନସୁତେ ଶ୍ରିୟಂ ଦଶରଥେ ଶତ୍ରୁକ୍ଷୟ ରାଘବେ ଗତିଶ୍ଚ ପବନେ ମାନଶ୍ଚ ଦୁର୍ଯ୍ୟୋଧନେ ସତ୍ୟ ସତ୍ୟ କୁନ୍ତିସୁତେ ଜ୍ଞାନଶ୍ଚ ବିଦୁରେ ଲବଣ ହଳଦରେ କୀର୍ତ୍ତିଶ୍ଚ ନାରାୟଣ ଦଶ ସହସ୍ର ବ୍ରାହ୍ମଣାନାଶୀର୍ବାଦ ସତ୍ୟମରସ୍ତୁ ନାରାୟଣ କଲ୍ୟାଣମସ୍ତୁ। ନାରାୟଣ ସତ୍ୟ ନାରାୟଣ କଲ୍ୟାଣମସ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ଏଷ ଅର୍ଘ୍ୟ ନାରାୟଣାୟ ସମର୍ପୟାମି। ଶ୍ରୀ ସତ୍ୟନାରାୟଣ ପ୍ରୀତये ସମର୍ପୟାମି। ସର୍ବଦେବାଭ୍ୟୋ ଭବନ୍ତି ଇତ୍ୟତ୍ର। ପୁଷ୍ପାଞ୍ଜଳି। ଚିରଞ୍ଜୀବୀ ଏଠିକି ଆସ, ଚିରଞ୍ଜୀବୀ ଏଠିକି ଆସ। ଓମ ଧର୍ମ ସ୍ଥୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦର ପଶ୍ୟାମ ମଧୁଗନ୍ଧ ବ୍ୟାଲୋଳଗଣ୍ଡ ଦନ୍ତାହାତ ବିଦାରିତା ରୁଧିରୈ ସିନ୍ଦୁର ଶୋଭାକର ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧି ପ୍ରତ୍ୟୁକାମଦಂ କଙ୍କଣାଧିଦେବତାୟ ଧ୍ୟାନପୁଷ୍ପं ସମର୍ପୟାମି। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶः ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ବିଶ୍ୱର୍ଣ୍ଣं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରम्। ନାରାୟଣଙ୍କ ପାଖରେ ଆଜିର ପୂଜାର ଦୋଷ ତ୍ରୁଟି ଥିଲେ ଭଗବାନ ସତ୍ୟନାରାୟଣ କ୍ଷମା କରିବେ। ନାରାୟଣାୟ।